ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କର ଚନ୍ଦା ସାମନ୍ତରାୟ ଆଜି ପୁଣି ଆସିଛି ଆପଣମାନଙ୍କ ପାଖକୁ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ମୁଁ ଆସିଛି ଗୋଟେ ମୁଭି ଦେଖିବାକୁ, ଛି ଛି ରେ ନନୀ। ଏଇଟା ଆଜି ଫାଷ୍ଟ ଡେ ଆଉ ଫାଷ୍ଟ ଶୋ। ଏଥିରେ ଶିବାନୀ ଆଉ ଶୈଳେନ୍ଦ୍ର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଆଉ ଏଇଟା ନମିତା ଅଗ୍ରୱାଲଙ୍କ ପ୍ରଡକ୍ସନରେ ହେଇଛି। ଆଉ ମୁଁ ଏବେ ଆସିକି ହଲ୍ ପାଖରେ ପହଞ୍ଚିଛି, ବାହାରେ ଠିଆ ହେଇଛି। ଷ୍ଟାର୍ଟ ହେବାକୁ ଆଉ କିଛି ସମୟ ଅଛି। ଆଉ ମୁଭିଟି ଦେଖିକି ଆସିଲେ କେମିତି ହେଇଛି ମୁଁ ଆପଣମାନଙ୍କୁ କହିବି।
ନିଶ୍ଚୟ, ପୁରୁଣା ଗୀତରୁ ଆମେ ପୁଣି ପୁରୁଣା ମେଲୋଡ଼ିକୁ ଫେରୁଛୁ, କିନ୍ତୁ ନୂଆ ଭାବରେ ସିନେମା। ନାଇଁ, ମୁଁ ବହୁତ ଖୁସି ଅଛି ଆଉ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ସିନେମା।
ଏ ଫିଲ୍ମଟା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଫିଲ୍ମଟା ଗୋଟେ ପ୍ରେମ କାହାଣୀ ଆଧାରିତ ଫିଲ୍ମ। ଗୀତ ଆଗରୁ ହିଟ୍ ହେଇସାରିଛି ଆଉ ଫିଲ୍ମଟା ସମସ୍ତଙ୍କୁ ଭଲ ଲାଗେ।
ଆଚ୍ଛା, ଠିକ ଅଛି।
ଷ୍ଟେସନ ଟିକେ ଛାଡ଼ିଦବ? ବସ। Good boy.
ମା ବାପା ପରଫେକ୍ଟ ନାଁ ଦେଇଛନ୍ତି।
ଲାଗିଲା ଆପଣଙ୍କ ଆକ୍ଟିଂ ଦେଖିକି? ବହୁତ ବଢିଆ ଲାଗିଲା, ପୁରା ନ୍ୟାଚୁରାଲ ହେଇଛି।
Thank you, thank you. ଆଶୀର୍ବାଦ ରଖନ୍ତୁ।
ନିଶ୍ଚିତ ଭାବରେ ମୁଁ ରିଭ୍ୟୁ ଦେବି ଆପଣମାନଙ୍କୁ।
ସେ ଉଠେଇଲେ ମୁଁ ନେଇ
ବର୍ତ୍ତମାନ ମଧ୍ୟାନ୍ତର ହୋଇଛି। ଫିଲ୍ମ ଟିମ୍ର ସମସ୍ତେ ପ୍ରାୟ ଆସିଛନ୍ତି। ମୁଁ ଯାଇକି ସମସ୍ତଙ୍କୁ ଦେଖା କଲି ଆଉ ହିରୋ ହିରୋଇନଙ୍କ ସାଙ୍ଗେ ଫଟୋ ଉଠେଇଲି। ବର୍ତ୍ତମାନ ଫିଲ୍ମଟି ସରିଲା, ଦେଖିଲି। କେତେ ପ୍ରୋଗ୍ରେସ୍ କରିଛି ଓଡ଼ିଆ ଫିଲ୍ମ, କ'ଣ କହିବି ଆପଣମାନଙ୍କୁ। କାହାଣୀର ମୋଡ଼ ଫାର୍ଷ୍ଟ ହାଫ୍ରେ ଯାହା ଥିଲା, ସେକେଣ୍ଡ ହାଫ୍ରେ ପୁରା ଅଲଗା ହେଇଯାଇଛି। ମାନେ ଗୋଟେ ନୂଆ ପ୍ରକାର ଅନୁଭୂତି ମୋର ହେଲା। ସବୁ ଟିମ୍ଙ୍କ ସହିତ ତ ମୁଁ ମିଶିଲି। ତାପରେ ପ୍ରେମ ଯେ କେତେ ଅନ୍ଧ, ପ୍ରେମ ପାଇଁ ମଣିଷ କ'ଣ କରିପାରେ ଏ ସମୟରେ, ଏ ଯୁଗରେ, ସେଇଟା ମୁଁ ଦେଖିକି ପୁରା ଇଏ ହୋଇଗଲି, ଭାବବିହ୍ୱଳ ହୋଇଗଲି ଆଉ ମୋ ଆଖିରେ ବି ଲୁହ ଆସିଗଲା। ଆଉ ନିଜେ ଆସନ୍ତୁ, ଅନୁଭବ କରନ୍ତୁ, ଦେଖନ୍ତୁ, ତାପରେ ରିମାର୍କ ଦିଅନ୍ତୁ। ଆଉ ଏତିକି କହିକି ମୁଁ ରହିବି, ଆଉ ଅଧିକା କିଛି ମୁଁ କହିବିନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ନିଶ୍ଚୟ ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହୋଇଛି ଫିଲ୍ମ। ନମସ୍କାର।